ହରିଓଁ ପିଲାମାନେ, ଆଶା କରୁଛୁ ତୁମେମାନେ ସମସ୍ତେ ଗୁରୁଦେବଙ୍କ ଆତ୍ମସାକ୍ଷାତକାର ଦିବସ ଖୁବ୍ ଧୁମଧାମରେ ପାଳନ କରିଥିବ ଏବଂ ନବରାତ୍ରିରେ ସାରସ୍ୱତ ମନ୍ତ୍ର ଜପ ଅନୁଷ୍ଠାନର ଲାଭ ଉଠାଉଥିବ। ନବରାତ୍ରି ପରେ ଆସେ ଦଶହରା। କ'ଣ ତୁମମାନଙ୍କୁ ଜଣାଅଛି ଦଶହରା କାହିଁକି ପାଳନ କରାଯାଏ? ଦଶହରା ହେଉଛି 10ଟି ପାପକୁ ହରଣ କରୁଥିବା ବାଲା, 10 ଶକ୍ତିର ବିକାଶ କରିବା ବାଲା, 10 ଦିଗରେ ମଙ୍ଗଳ କରୁଥିବା ବାଲା ଏବଂ 10 ପ୍ରକାର ବିଜୟ ପ୍ରଦାନ କରୁଥିବା ବାଲା ଏକ ପବିତ୍ର ପର୍ବ ଅଟେ। ସେଥିପାଇଁ ଏହି ପର୍ବକୁ ବିଜୟାଦଶମୀ କୁହାଯାଏ। ଏହା ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଦୁରାଚାର ଉପରେ ସଦାଚାରର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଜୀବତ୍ୱ ଉପରେ ଶିବତ୍ୱର ବିଜୟ ଏବଂ ପଶୁତ୍ୱ ଉପରେ ମାନବତାର ବିଜୟର ଖବର ଦେଉଥିବା ପର୍ବ ଅଟେ। ଏହି ଦିନରେ କୌଣସି ଶୁଭକର୍ମ କରିବା ପାଇଁ ପଞ୍ଚାଙ୍ଗ କିମ୍ବା ଶୁଭ ମୁହୂର୍ତ୍ତ ଦେଖିବାକୁ ପଡ଼େ ନାହିଁ। ବିନା ମୁହୂର୍ତ୍ତର ମୁହୂର୍ତ୍ତ ଦିନ ଅଟେ ଏହି ବିଜୟାଦଶମୀ। ତେଣୁ ଏହି ଦିନରେ ଯେକୌଣସି ବୀରତାପୂର୍ଣ୍ଣ କାର୍ଯ୍ୟ କରୁଥିବା ବାଲା ଅବଶ୍ୟ ସଫଳ ହୋଇଥାଏ। ଏହି ଦିନରେ ଭଗବାନ ରାମଚନ୍ଦ୍ର ରାବଣର ବଧ କରିଥିଲେ, ମାତା ଦୁର୍ଗା ମହିଷାସୁରର ଅନ୍ତ କରିଥିଲେ, ଶିବାଜୀ ମହାରାଜ ଏହି ଦିନରେ ହିଁ ଯୁଦ୍ଧର ପ୍ରାରମ୍ଭ କରିଥିଲେ, ରଘୁରାଜା ଏହି ଦିନରେ କୁବେର ଉପରେ ଚଢ଼ାଉ କରି ସ୍ୱର୍ଣ୍ଣ ମୁଦ୍ରାର ବୃଷ୍ଟି କରାଇଥିଲେ। ପୂଜ୍ୟ ବାପୁଜୀ କୁହନ୍ତି, ବାହ୍ୟ ଶତ୍ରୁ ଭଳି ମନରେ ମଧ୍ୟ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ଶତ୍ରୁମାନେ ଆଘାତ ଦେଇଥାନ୍ତି। ଏହି ଶତ୍ରୁମାନେ ମନ ଉପରେ ଭାରି ପଡ଼ିବା ପୂର୍ବରୁ ଉଠ, ଜାଗ୍ରତ ହୁଅ। ସଂଯମ, ସେବା, ସାଧନା ରୂପୀ ଶସ୍ତ୍ରକୁ ଧାରଣ କର। ଗୁରୁ କୃପା ରୂପୀ କବଚକୁ ଧାରଣ କର। ଦୃଢ଼ ସଂକଳ୍ପ କରି ଲକ୍ଷ୍ୟ ପଥରେ ଆଗେଇ ଚାଲ। ବିକାର ରୂପୀ ଶତ୍ରୁ ମୁଣ୍ଡ ଉଠାଇବା ପୂର୍ବରୁ ହିଁ ଓମକାର ଗୁଞ୍ଜନର ଗଦା ପ୍ରହାର କରି ତାକୁ ଦଳି ଦିଅ। ବାହ୍ୟ ଶତ୍ରୁମାନଙ୍କ ସହିତ ଭିତରର ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବାର ଦିନ ହେଉଛି ବିଜୟାଦଶମୀ। ତ ଆସ ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି
ଓମ୍ ଗମ୍ ଗଣପତୟେ ନମଃ। ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ। ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ ସାକ୍ଷାତ୍ ପରବ୍ରହ୍ମ च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। हरि।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, सवा मिनट, एक मिनट, सवा मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ॐ नमो प्रभु दया करो करुणा करो। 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 ॐ नमो प्रभु दया करो करुणा करो।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। ରଘୁରାଜାଙ୍କ କାଳରେ ଜଣେ ଋଷି ଥିଲେ, ଯାହାଙ୍କ ନାମ ଥିଲା ବରନ୍ତନ୍ତୁ। ତାଙ୍କର ଶିଷ୍ୟର ନାମ ଥିଲା କୌତ୍ସ। କୌତ୍ସ ବିଦ୍ୟା ଅଧ୍ୟୟନ ସମାପ୍ତ କରି ଯେତେବେଳେ ଘରକୁ ଯାଉଥିଲେ, ସେ ତାଙ୍କ ଗୁରୁଙ୍କୁ ଗୁରୁଦକ୍ଷିଣା ନିମନ୍ତେ ନିବେଦନ କଲେ। ଗୁରୁଦେବ କହିଲେ, ବତ୍ସ, ତୁମର ସେବା ହିଁ ମୋ ପାଇଁ ଗୁରୁଦକ୍ଷିଣା ଅଟେ, ତୁମର କଲ୍ୟାଣ ହେଉ। ପରନ୍ତୁ କୌତ୍ସ ବାରମ୍ବାର ଗୁରୁଦକ୍ଷିଣା ପାଇଁ ଆଗ୍ରହ କଲା। ଏହାଦ୍ୱାରା ଋଷି କ୍ରୋଧିତ ହୋଇଗଲେ ଏବଂ କହିଲେ, ତୁମେ ଦକ୍ଷିଣା ଦେବାକୁ ହିଁ ଚାହୁଁଛ, ତେବେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଆଣିଦିଅ। ଏବେ ଏତେ ଗୁଡ଼ିଏ ସ୍ୱର୍ଣ୍ଣମୁଦ୍ରା କେଉଁଠାରୁ ଆଣିକି ଦେବେ? ପରନ୍ତୁ ଗୁରୁଜୀ ତ ଆଜ୍ଞା କରିଛନ୍ତି। କୁମାର କୌତ୍ସ ରଘୁରାଜାଙ୍କ ପାଖକୁ ଗଲେ ଓ ସମସ୍ତ ବୃତ୍ତାନ୍ତ କହି ଶୁଣାଇଲେ କି ମୋତେ ଗୁରୁଦେବଙ୍କୁ ଦକ୍ଷିଣା ଦେବାର ଅଛି। ରଘୁରାଜା ବଡ଼ ଧର୍ମାତ୍ମା ଥିଲେ। ଦ୍ୱାରକୁ ଆସୁଥିବା ଅତିଥିଙ୍କୁ ସେ କେବେ ନିରାଶ କରୁନଥିଲେ। ରଘୁରାଜା ବିଚାର କଲେ କି ଏତେ ଗୁଡ଼ିଏ ସ୍ୱର୍ଣ୍ଣମୁଦ୍ରା ରାଜକୋଷରେ ମଧ୍ୟ ନଥିବ, କ'ଣ କରିବି? ପରିଶେଷରେ ସେ ନିର୍ଣ୍ଣୟ ନେଲେ ଯେ ସେ କୁବେରଙ୍କଠାରୁ ଧନବର୍ଷା କରାଇବେ। ରଘୁରାଜା ଦଶହରା ଦିନ କୁବେରଙ୍କ ଉପରେ ଚଢ଼ଉ କରିଦେଲେ ଏବଂ କୁବେରଙ୍କୁ କହିଲେ, ସ୍ୱର୍ଣ୍ଣମୁଦ୍ରାର ବର୍ଷା କରାଅ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। କୁବେର ରଘୁରାଜାଙ୍କ ପରାକ୍ରମ ବିଷୟରେ ଅବଗତ ଥିଲେ, ତେଣୁ ସେ ଶମୀବୃକ୍ଷ ଉପରେ ସ୍ୱର୍ଣ୍ଣମୁଦ୍ରାର ବର୍ଷା କରାଇଲେ। ରଘୁରାଜା ସେହି ଧନ ଋଷିକୁମାର କୌତ୍ସଙ୍କୁ ଦେଲେ। ଋଷିକୁମାର ସେ ସମସ୍ତ ଧନ ନିଜ ଗୁରୁଦେବଙ୍କୁ ଅର୍ପଣ କଲେ। ସେହିଦିନ ଠାରୁ ବିଜୟାଦଶମୀ ଦିନ ଶମୀବୃକ୍ଷର ପୂଜନ କରାଯାଏ। ତେବେ ଦେଖିଲ ପିଲାମାନେ, ଦଶହରା ଆମକୁ ଏହି ସନ୍ଦେଶ ଦିଏ କି ଯିଏ ପ୍ରସନ୍ନଚିତ୍ତ ଅଟେ, ପୁରୁଷାର୍ଥୀ ଅଟେ, ତାକୁ ହିଁ ବିଜୟ ପ୍ରାପ୍ତ ହୋଇଥାଏ। ଯିଏ ଉତ୍ସାହୀ ତଥା କାର୍ଯ୍ୟରତ ଅଟେ ଏବଂ ହଜାର ହଜାର ବାଧାବିଘ୍ନ ଆସିଲେ ମଧ୍ୟ ଚିନ୍ତିତ ହୁଏ ନାହିଁ କିମ୍ବା ଶତ୍ରୁର ସମୂହ ଆସିଲେ ମଧ୍ୟ ଭୟଭୀତ ହୁଏ ନାହିଁ, ସେ ମହାରିପୁ ଜନ୍ମ ମରଣର ଚକ୍ରକୁ ମଧ୍ୟ ଭାଙ୍ଗି ଫିଙ୍ଗିଦିଏ। ଏବେ ପ୍ରଶ୍ନୋତ୍ତରୀ। କୌତ୍ସଙ୍କ ଗୁରୁଜୀଙ୍କ ନାମ କ'ଣ ଥିଲା? ଗୁରୁଦକ୍ଷିଣା ରୂପେ କୌତ୍ସଙ୍କ ଗୁରୁଜୀ ତାଙ୍କୁ କ'ଣ ମାଗିଲେ? କୌତ୍ସ ରଘୁରାଜାଙ୍କ ନିକଟରେ କ'ଣ ବୃତ୍ତାନ୍ତମାନ ରଖିଲେ? ଶମୀ ବୃକ୍ଷର କାହିଁକି ପୂଜା ହୁଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ସୁବିଚାର। ପାଞ୍ଚ ଜ୍ଞାନ ଇନ୍ଦ୍ରିୟ ଅର୍ଥାତ୍ ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ସ୍ପର୍ଶ କରିବାର ଶକ୍ତି ତଥା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ଚାରୋଟି ଅନ୍ତଃକରଣ, ଏହି ନଅଟିକୁ ସତ୍ତା ଦେଉଥିବା ଯେଉଁ ପରମାତ୍ମା ଚେତନା ରହିଛି, ସେହି ଶକ୍ତି ବିଦ୍ୟାବାନମାନଙ୍କୁ ବିଦ୍ୟାରେ ଆଗକୁ ବଢ଼ାଇଥାଏ, ବଳବାନମାନଙ୍କୁ ବଳରେ ଆଗକୁ ବଢ଼ାଇଥାଏ, ଯୋଗୀମାନଙ୍କୁ ଯୋଗରେ ଅଗ୍ରସର କରାଇଥାଏ ଏବଂ ସବୁଥିରେ ଯଦି ଅଳ୍ପ ଅଳ୍ପ ଲାଗନ୍ତି ତେବେ ସବୁ କ୍ଷେତ୍ରରେ ବିକାଶ କରାଇଥାଏ। ସାକ୍ଷୀ ସଂଗ୍ରହ। मन कर्म बाणी में सदा जो सिद्ध पावन होय है, अधिकारी सो ही जोग का है, ज्ञान पाता सोय है। हो तू सदाचारी सदा, मन इंद्रियों को जीत रे, ना स्वप्न में भी दूसरों की बुराई तू चीत रे। ଏବେ ଆମେ ଖେଳିବା ଏକାଗ୍ରତା ଓ ଫୁର୍ତ୍ତିର ଖେଳ। ସବୁ ପିଲାମାନେ ଦୁଇ ଲାଇନରେ ଅନ୍ୟର ଆମ୍ନା ସାମ୍ନା ପରି ଟିକେ ଦୂରରେ ପ୍ରତିଦ୍ୱନ୍ଦ୍ୱୀ ପରି ନଇଁକି ଠିଆ ହୋଇଯିବେ। ବୟସ ଅନୁସାରେ ଛୋଟ ପିଲାଙ୍କ ଆଗରେ ଛୋଟ ପିଲା ଓ ବଡ଼ ପିଲାଙ୍କ ଆଗରେ ଗୋଟେ ବଡ଼ ପିଲା ଠିଆ ହେବେ। ଦୁଇ ପିଲାଙ୍କ ମଝିରେ ଗୋଟେ ଗୋଟେ କପଡ଼ା ବା ରୁମାଲ ରଖାଯିବ। ଏବେ ଶିକ୍ଷକ ଶରୀରର ଅଙ୍ଗର ନାମ କହିବେ। ଶିକ୍ଷକ ଯେଉଁ ଅଙ୍ଗ କହିବେ, ତୁମେ ସେହି ଅଙ୍ଗକୁ ଦୁଇ ହାତରେ ସେଇ ଅଙ୍ଗକୁ ଛୁଇଁବାର ଅଛି। ଶରୀରର ନାମ କହିବା ମଝିରେ ମଝିରେ ଶିକ୍ଷକ କପଡ଼ା ନାମ ଯେତେବେଳେ କହିବେ, ସେତେବେଳେ ତୁମେ ତାହାକୁ ଉଠାଇ ନେବ। ଯିଏ ଫୁର୍ତ୍ତିରେ କପଡ଼ା ଉଠାଇବ ସିଏ ବିଜେତା ହେବ। ପୁଣି ସେହି ଖେଳକୁ ଆଉଥରେ କରିବେ, ଯେପରି ପାଦ, କାନ୍ଧ, ମଥା, କପଡ଼ା, ଗୋଡ଼, ଆଖି, କପଡ଼ା। ଏହି ଖେଳକୁ ଏମିତି 20 ଥର ଖେଳିବେ। ଯିଏ ଅଧିକ ଥର କପଡ଼ାକୁ ଫୁର୍ତ୍ତିରେ ଉଠାଇ ପାରୁଥିବ ସେ ବିଜେତା ହେବ ଏବଂ ତା ପଛ ପିଲା ଦ୍ୱିତୀୟ ଏବଂ ତା ପଛ ପିଲା ତୃତୀୟ ବିଜେତା ହେବେ। ଜ୍ଞାନର ମଜା କଥା। ଶିକ୍ଷକ ପଚାରିଲେ, ପିଲାମାନେ ଏବେ କୁହ ତ ଖାଇବା ପୂର୍ବରୁ ହାତ କାହିଁକି ଧୁଆଯାଏ? ଚିଣ୍ଟୁ କହିଲା, ଏଥିପାଇଁ ଧୁଆଯାଏ ଯେ ମୋବାଇଲ ଉପରେ ଦାଗ ଯେମିତି ନ ଲାଗେ। ତ ଶିକ୍ଷା କ'ଣ ମିଳିଲା? ଖାଇବା ସମୟରେ ମୋବାଇଲ ଦେଖି ଖାଇବା ଉଚିତ ନୁହେଁ। ଭଗବାନଙ୍କୁ ପ୍ରାର୍ଥନା କରି ଶାନ୍ତ ମନରେ ଖାଇବା ଉଚିତ। ଉନ୍ନତିର ଉଡ଼ାଣ। ଦଶହରା ଦିନ ତୁମର ମନରୂପୀ ଘୋଡ଼ା ପରମାତ୍ମା ରୂପୀ ଦ୍ୱାରକୁ ନ ଦୌଡ଼ିବ ତ କେବେ ଦୌଡ଼ିବ? ସତ୍ସଙ୍ଗ ମନୁଷ୍ୟକୁ ଜୀବନର ସଂଗ୍ରାମରେ ବିଜୟ ଦେଇଥାଏ। ଦୈବୀ ସମ୍ପଦର ଉପାସନା ଭଗବାନ ରାମଙ୍କର ଉପାସନା ଅଟେ। ବାସନାର ବେଗରେ ବହିଯିବା ତଥା ଅହଙ୍କାରକୁ ପୋଷି ନିର୍ଣ୍ଣୟ ନେବା ଏହା ରାବଣର ରାସ୍ତା ଅଟେ। ପରନ୍ତୁ ଅହଙ୍କାରକୁ ବିସର୍ଜିତ କରି ସମସ୍ତଙ୍କର ମଙ୍ଗଳ ହେଉ ଏପରି ଯତ୍ନ କରିବା ଏହା ରାମଚନ୍ଦ୍ରଙ୍କ ମାର୍ଗ ଅଟେ। ବିଜୟା ଦଶମୀରୁ ଆମକୁ ଏହି ସନ୍ଦେଶ ମିଳୁଛି କି ଭୌତିକବାଦ ଭଲେ କେତେ ବଡ଼ ହେଉଥାଉ ନା କାହିଁକି, ଅଧାର୍ମିକ ଅଥବା ବହିର୍ମୁଖ ବ୍ୟକ୍ତି ପାଖରେ କେତେ ବି ସତ୍ତା, କେତେ ବି ବଳ ଥାଉ ନା କାହିଁକି, ଅନ୍ତର୍ମୁଖ ବ୍ୟକ୍ତି ଯଦି ନିଡର ରହେ ତେବେ ତାର ବିଜୟ ସୁନିଶ୍ଚିତ। ଯାହା ପାଖରେ ମୌନର ଶକ୍ତି ଅଛି, ସଂଯମର ଶକ୍ତି ଅଛି, ଯାହାର ଆଧ୍ୟାତ୍ମିକ ଶକ୍ତିମାନ ବିକଶିତ ହୋଇଯାଇଛି, ତାଙ୍କର କାର୍ଯ୍ୟ ଆଖି ପିଛୁଳାକେ ସଫଳ ହୋଇଯାଏ। ସ୍ୱାସ୍ଥ୍ୟ ସୁରକ୍ଷା, ସ୍ମୃତିଶକ୍ତି ପୁନର୍ବାର ଫେରାଇ ଆଣିବାର ପ୍ରୟୋଗ। ଆଜିକାଲି ଏମିତି ଏଲୋପାଥିକ୍ ଔଷଧ ବିଷୟରେ ଶୁଣାଯାଉଛି ଯାହା ବଡ଼ ବଡ଼ ଲୋକମାନଙ୍କୁ ଦିଆଯାଏ, ଯାହାଦ୍ୱାରା ତାଙ୍କର ସ୍ମୃତିଶକ୍ତି ଚାଲିଯାଏ।
ଜର୍ଜ ଫର୍ଣ୍ଣାଡିସ୍ ଓ ଅଟଳ ବିହାରୀ ବାଜପେୟୀଙ୍କ ସାଥିରେ ଏପରି କିଛି ଅଘଟଣ ହୋଇଛି। ଯଦି ଅନ୍ୟ କୌଣସି କାରଣରୁ ସ୍ମୃତିଶକ୍ତି ଚାଲିଯାଇଛି, ତେବେ ପ୍ରୟୋଗ କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। 5ଟି ମାମରି ବାଦାମକୁ ରାତିରେ ଭିଜାଇ ସକାଳୁ ତାହାର ଚୋପା ଛଡ଼ାଇ ସେଥିରେ ଏକ ପେଷ୍ଟ ତିଆରି କରନ୍ତୁ। 240 ମିଲି କ୍ଷୀରରେ ସମାନ ଭାଗ ପାଣି, 11ଟି ଗୋଲମରିଚ, ପେଷ୍ଟ ହୋଇଥିବା ବାଦାମ ଓ ମିଶ୍ରିକୁ ମିଶାଇ ଦିଅନ୍ତୁ। ପୁଣି ମିଶା ହୋଇଥିବା ପାଣି ବାଷ୍ପୀଭୂତ ହେଲା ପର୍ଯ୍ୟନ୍ତ ଗରମ କରନ୍ତୁ। ଅଳ୍ପ ଉଷୁମ ହେବା ପରେ ଓମ୍ ଶ୍ରୀ ସରସ୍ୱତୀ ନମଃ ମନ୍ତ୍ର ଜପ କରି କରି ଚୁଷିକି ପିଅନ୍ତୁ। ଏହା ପିଇବା ଦ୍ୱାରା ସ୍ମରଣ ଶକ୍ତି ଓ ଶାରୀରିକ ବଳ ବଢ଼ିଥାଏ ଏବଂ ହଜିଯାଇଥିବା ସ୍ମୃତିଶକ୍ତି ପୁଣି ଫେରି। ସଂସ୍କୃତି ସୁବାସ, ଗଣିତ କ୍ଷେତ୍ରରେ ଭାରତର ଯୋଗଦାନ। ସର୍ବପ୍ରଥମେ ବୋଧାୟନ ଋଷି ପ୍ରମେୟକୁ ବୁଝାଇଥିଲେ, ଯାହାକୁ ବର୍ତ୍ତମାନ ଆମେ ପାଇଥଗୋରାସ ପ୍ରମେୟ ବା ପାଇଥଗୋରାସ ଥେରମ୍ ନାମରେ ଜାଣୁଛୁ। ଶୂନ ଏବଂ ବାଇନାରୀ ପ୍ରଣାଳୀ ଆର୍ଯ୍ୟଭଟ୍ଟ ଆବିଷ୍କାର କରିଥିଲେ। ନାସାର ବୈଜ୍ଞାନିକ ଡକ୍ଟର ବ୍ରିଗ୍ସ କହନ୍ତି, ବାଇନାରୀ ପ୍ରଣାଳୀ ଯାହା ଏବେ କମ୍ପ୍ୟୁଟରରେ ବ୍ୟବହୃତ ହେଉଛି, ତାହା ମଧ୍ୟ ଭାରତ ବିଶ୍ୱକୁ ପ୍ରଦାନ କରିଛି। ଏକାଦଶ ଶତାବ୍ଦୀରେ ଶ୍ରୀଧର ଆଚାର୍ଯ୍ୟ ବୀଜଗଣିତର ଅନେକ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆବିଷ୍କାର କରିଥିଲେ। ବର୍ଗାତ୍ମକ ସମୀକରଣ କୋଶ୍ଚିନ୍ ଇକ୍ୱେସନକୁ ସମାଧାନ କରିବାର ନିୟମ, ଯାହା ଆଜି ମଧ୍ୟ ଶ୍ରୀଧର ନିୟମ ଅଥବା ହିନ୍ଦୁ ନିୟମ ରୂପରେ ପ୍ରଚଳିତ ଅଛି। ଖ୍ରୀଷ୍ଟପୂର୍ବ 100 ଶତାବ୍ଦୀ ବେଳକୁ ଭାରତ ଗଣିତର ସ୍ଥାନୀୟ ମୂଲ୍ୟ ଏବଂ ଦଶମିକ ପ୍ରଣାଳୀ ବିକଶିତ କରିସାରିଥିଲା। ସେଥିପାଇଁ ବିଶ୍ୱର ମହାନ ଭୌତିକ ଆଲବର୍ଟ ଆଇନଷ୍ଟାଇନ କହିଥିଲେ, ଆମେ ଭାରତଠାରୁ ଋଣୀ ଅଟୁ, କାହିଁକିନା ସେ ଆମକୁ ଗଣନା ଶିଖାଇଛି, ଯାହା ବିନା କୌଣସି ବୈଜ୍ଞାନିକ ମଧ୍ୟ ବୈଜ୍ଞାନିକ ରିସର୍ଚ୍ଚ କରାଇବା ସମ୍ଭବ ନୁହେଁ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
ब्राह्मी स्थिति प्राप्त कर काल रहे न शेष, मोह कभी ना ठग सके, इच्छा नहीं लवले। पूर्ण गुरु कृपा मिली, पूर्ण गुरु का ज्ञान, आंसू मल से हो गए साईं आशाराम। जागृत स्वप्न सुषुप्ति चेते, ब्रह्मानंद का आनंद लेते, खाते पीते मौन कहते, ब्रह्मानंद मस्ती में रहते। रहो गृहस्थ गुरु का आदेश, गृहस्थ साधु कर उपदेश। किए गुरु ने वारे न्यारे, गुजरत डीसा गाँव पधारे। घृत गाय दिया जीवन दाना, तब से लोगों ने पहचाना। द्वार पे कहते नारायण हरि, लेने जाते कभी मधुवरी। तब से वैसे संग सुनाते, सभी आरती शांति पाते। जो आया उद्धार कर दिया, भक्त का बेड़ा पार कर दिया। कितने मरना सन जिलाए, व्यसन मांस और मद छुड़ाए। हरि ओम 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 हरि ओम। एक दिन मन उकता गया, किया टीसा से कूच। आई मौज फकीर की, दिया झोपड़ा फूंक। वे नारेश्वर धाम पधारे, जा पहुँचे नर्मदा किनारे। मीलों पीछे छोड़ा मंदिर, गए घोर जंगल के अंदर। घने वृक्ष तल पत्थर पर बैठे ध्यानी निरंजन का। रात गई प्रभात हो आई, बाल रवि ने सूरत दिखाई। रात पक्षी कोयल कूकंता, छूटा ध्यान उठे तब संता। प्रातर विधि निकृत हो आए, तब आभास सुधा का पाए। सोचा मैं ना कहीं जाऊंगा, यहीं बैठ कर अब खाऊंगा। जिसको गर्ज होगी आएगा, सृष्टि करता खुद लाएगा। ज्यों ही मन विचार में लाए, त्यों ही दो किसान वहां आए। दोनों सिर पर बांधे साफा,
ସଂସ୍କୃତ ଶ୍ଲୋକର ପଠନ କରିବା। ଉଦ୍ୟୋଗୋ ନାସ୍ତି ଦାରିଦ୍ର୍ୟं ଜପତୋ ନାସତି ପାତକମ୍ ମୌନେ ଚ କଲହୋ ନାସ୍ତି ନାସ୍ତି ଜାଗ୍ରତେ ଭୟମ୍। ପୁରୁଷାର୍ଥ କରୁଥିବା ବ୍ୟକ୍ତିଙ୍କର ଦରିଦ୍ରତା ରହେ ନାହିଁ। ଜପ କରୁଥିବା ବ୍ୟକ୍ତିଙ୍କର ପାପ ନଷ୍ଟ ହୋଇଯାଏ। ମୌନ ଧାରଣ କରୁଥିବା ବ୍ୟକ୍ତିଙ୍କର କ୍ଲେଶ ରହେ ନାହିଁ। ଜାଗ୍ରତ ବ୍ୟକ୍ତିଙ୍କୁ ଭୟ ଲାଗେ ନାହିଁ। ଉଦ୍ୟମं ସାହସं ଧୈର୍ଯ୍ୟं ବୁଦ୍ଧିଶକ୍ତି ପରାକ୍ରମ ଷଡ଼େତେ ୟତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକୃତ୍। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ଯାହାଠାରେ ଏହି ଛଅଟି ଗୁଣ ଥାଏ ତାଙ୍କୁ ପରମାତ୍ମାଙ୍କ ସହାୟତା ପ୍ରାପ୍ତ ହୁଏ। କ'ଣ କରିବା, କ'ଣ ନ କରିବା? ଅଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ନବରାତ୍ରି ପର୍ବ ହୋଇଥାଏ। ଯଦି କେହି ପୁରା ନବରାତ୍ରିର ଉପବାସ ବ୍ରତ କରିନପାରେ, ତେବେ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏହି 3 ଦିନ ଉପବାସ କରି ଦେବୀ ପୂଜା କରିବା ଦ୍ୱାରା ସମ୍ପୂର୍ଣ୍ଣ ନବରାତ୍ରିର ଉପବାସର ଫଳ ପ୍ରାପ୍ତ ହୁଏ। ଉତ୍ତମ ନବରାତ୍ରିର ଜାଗରଣ ତାହା ଅଟେ ଯେଉଁଥିରେ ଶାସ୍ତ୍ରଜ୍ଞାନର ଚର୍ଚ୍ଚା ହୁଏ, ପ୍ରଜ୍ୱଳିତ ଦୀପକ ରଖାଯାଏ, ଦେବୀଙ୍କର ଭକ୍ତିଯୁକ୍ତ କୀର୍ତ୍ତନ କରାଯାଏ, ମନରେ ପ୍ରସନ୍ନତା ରହେ, ସାତ୍ତ୍ୱିକ ନୃତ୍ୟ ସଙ୍ଗୀତ ହୁଏ ଏବଂ ମାତାଙ୍କ ପ୍ରତି ଏକାଗ୍ରଚିତ୍ତ ରହେ ଏବଂ ଅନ୍ୟ ପ୍ରତି ଖରାପ ଦୃଷ୍ଟି ନ ରହେ। ନବରାତ୍ରି ଦିନରେ ଗର୍ବା ନୃତ୍ୟ ହୋଇଥାଏ। ପାଦ ତଳରେ ଓ ହାତର ପାପୁଲିରେ ଶରୀରର ସମସ୍ତ ନାଡ଼ୀମାନଙ୍କର କେନ୍ଦ୍ରବିନ୍ଦୁ ରହିଛି, ଯାହା ଉପରେ ଗର୍ବା ନୃତ୍ୟର ଚାପ ପଡ଼ିଲେ ଆକ୍ୟୁପ୍ରେସରର ଲାଭ ମିଳେ। ପ୍ରାର୍ଥନା। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ୟୋମାତୀतं ନିରଞ୍ଜନ ବିନ୍ଦୁନାଦ କଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଶକ୍ତି ସମାରୂଢ଼ ତତ୍ତ୍ୱମାଲା ବିଭୂଷିତ ଭୁକ୍ତିମୁକ୍ତି ପ୍ରଦାତାଶ୍ଚ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଚୈତନ୍ୟ ସ୍ୱରୂପ ଅଟନ୍ତି, ଶାଶ୍ୱତ ଓ ଶାନ୍ତ ଅଟନ୍ତି, ଯିଏ ଆକାଶ ଆଦି ପଞ୍ଚ ମହାଭୂତର ଉର୍ଦ୍ଧ୍ୱରେ ଅଛନ୍ତି, ଯାହାକୁ ଅନ୍ଧକାର ସ୍ପର୍ଶ କରିପାରେ ନାହିଁ, ବିନ୍ଦୁନାଦ କଳାର ଉର୍ଦ୍ଧ୍ୱରେ ଅଟନ୍ତି, ସେହି ଶ୍ରୀ ସଦ୍ଗୁରୁଦେବଙ୍କୁ ନମସ୍କାର କରୁଛୁ। ଯିଏ ଜ୍ଞାନ ଓ ଶକ୍ତିରେ ପରିପୂର୍ଣ୍ଣ ଅଟନ୍ତି, ଯିଏ ତତ୍ତ୍ୱମାଲାରେ ବିଭୂଷିତ ଅଟନ୍ତି, ଭକ୍ତି ଓ ମୁକ୍ତିର ଦାତା ଅଟନ୍ତି, ସେହି ଶ୍ରୀ ସଦ୍ଗୁରୁଦେବଙ୍କୁ ନମସ୍କାର କରୁଛୁ। ହରିଓମ୍। ଗୃହ କାର୍ଯ୍ୟ। ସବୁ ପିଲାମାନେ ଦଶହରା ଦିନର ସନ୍ଧ୍ୟା ସମୟରେ ରାମ ରାମାୟ ନମଃ ଏବଂ ଓମ୍ ଅପରାଜିତାୟ ନମଃ ଏହି ଦୁଇ ମନ୍ତ୍ରର ଗୋଟିଏ ଗୋଟିଏ ମାଳା ଜପ କରିବେ। ସମସ୍ତେ ଜପ କରିଛ କି ନାହିଁ ନିଜ ନିଜ ଡାଏରୀରେ ଲେଖିକି ଆଣିବେ ଓ ନିଜର ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଇବେ।
दीपज्योति परब्रह्म दीपज्योति जनार्दन, दीपो हर्तु मे पापं दीपज्योति नमोस्तुते, संध्या दीपो नमोस्तुते।
गुरु जी मेरी आरती स्वीकार कीजिए। गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
चरणों में हम पड़े हैं उद्धार कीजिए।
चरणों में हम पड़े हैं उद्धार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
नैनों के दीपक में संजोए भक्ति भाव की बाती।
नैनों के दीपक में संजोए भक्ति भाव की बाती।
आंसुओं का तेल भरा उम्मीद की लौ जलाती।
आंसुओं का तेल भरा उम्मीद की लौ जलाती।
ये जोत हृदय की उजियार कीजिए।
जोत हृदय की
कीजिए।
गुरु जी मेरी आरती स्वीकार कीजिए।
तरस रही अखियां व्यथित हुआ मन,
तरस रही अखियाँ व्यथित हुआ मन,
लगी हुई है दिल को दर्श की लगन।
लगी हुई है दिल को दर्श की लगन।
अब देके शीघ्र दर्शन कृतार्थ कीजिए।
अब देखे शीघ्र दर्शन कृतार्थ कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जग में भटक रहे हैं दर दर ठोकर तुम बिन खाते।
जग में भटक रहे हैं दर दर ठोकर तुम बिन खाते।
याद है आती हमको गुरुवर की वो प्यारी बातें।
याद है आती हमको गुरुवर की वो प्यारी बातें।
मिले गुरु दीदार ये उपकार कीजिए।
मिले गुरु दीदार उपकार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जीवन की ये काली रातें तुम बिन ऐसे बीते।
जीवन की ये काली रातें तुम बिन ऐसे बीते।
चांद दर्श बिना चातक जैसे रह रीत के रीते।
चांद दर्श बिना चातक जैसे रहे रीत के रीते।
देके दर्शन उबार लीजिए।
देके दर्शन हमको उबार लीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जैसे भी है तेरे ही है सारा जग ये जाने।
जैसे भी है तेरे ही है सारा जग ये जाने।
सारे जहां को छोड़ के जोगी तुमको अपना माने।
सारे जहां को छोड़ के जोगी तुमको अपना माने।
व्यथा मेरी प्रभु जी अब देख लीजिए।
व्यथा मेरी प्रभु जी अब देख लीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
प्रभु की बातें होती जब हम संग बापू के होते।
प्रभु की बातें होती जब हम संग बापू के होते।
बिन तेरे है गुरुवर हम सब हर पल हैं कुछ खोते।
बिन तेरे है गुरुवर हम सब हर पल हैं कुछ खोते।
आके हमको खुशियाँ बेशुमार दीजिए।
आके हमको खुशियाँ बेशुमार दीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
चरण में पड़े हैं उद्धार कीजिए।
चरण में पड़े हैं उद्धार कीजिए।
गुरु जी मेरी आरती स्वीकार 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 कीजिए।
बाबू जी मेरी आरती स्वीकार कीजिए।
स्वामी मोहि न विसारियो, चाहे लाख लोग मिल जाए, हम सब तुमको बहुत हैं, तुम सम हमको ना। दीन दयाल को बीनती, सुनहो गरीब नवाज, जो हम पूत कपूत हैं, तो है पिता।
ॐ तं नमामि हरिं परम्। ॐ तं नमामि हरिं परम्। ॐ तं नमामि हरिं परम्।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।